ପିଲାମାନେ, ଆଜି ଆମେ ମହାକର୍ଷଣ ଯେଉଁ ଚାପ୍ଟର ଅଛି ବିଜ୍ଞାନର, ତ ତା'ର ଦ୍ୱିତୀୟ କ୍ଲାସ୍ ପଢ଼ିବା। ତ ଆଜି ପଢ଼ିବା ମୁକ୍ତ ପତନ ବିଷୟରେ। ତ ମୁକ୍ତ ପତନ କାହାକୁ କହିବା? ପିଲାମାନେ, ଆମେ ଜାଣିଛେ ଯେ ବାୟୁ ମଧ୍ୟରେ ବସ୍ତୁ ଗତି କଲାବେଳେ ବା ଖସିଲା ବେଳେ ବାୟୁର ପ୍ରତିରୋଧ ନଗଣ୍ୟ ଅଟେ ବା ବହୁତ କମ୍। ତେଣୁ ଟେକାଟିଏ ତା ତଳକୁ ଖସୁଛି, ପୃଥିବୀ ଆଡ଼କୁ ଖସିଲା ବେଳେ ତାହାର କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ଖସେ। ତ ଏ ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ଯଦି ଦେଖିବା, ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳ ପ୍ରଭାବରେ ହିଁ ଗତି ହୋଇଥାଏ, ତେବେ ତାହା ସେ ଗତିକୁ ମୁକ୍ତ ପତନ କହିବା। ବୁଝି ହେଉଛି ନା ନାହିଁ? କ'ଣ କହିଲି ନା, କହିଲା ମୁକ୍ତ ପତନ ତାକୁ କହିବା ଯାହା ଯେ ଏଠି ମୁକ୍ତ ପତନ କହିଲେ କ'ଣ ବୁଝ ନା, ବସ୍ତୁ କେବଳ ମହାକର୍ଷଣ ବଳ ପ୍ରଭାବରେ ହିଁ ତା'ର ଗତି ହୋଇଥାଏ, ତେବେ ତାହାକୁ ମୁକ୍ତ ପତନ କହିବା। ସେତେବେଳେ ତାହାର ତ୍ୱରଣ ପୃଥିବୀର ଆକର୍ଷଣ ବା ମାଧ୍ୟାକର୍ଷଣ ଯୋଗୁଁ ହିଁ ଜାତ ହୋଇଥିବ। ତାର ଯେଉଁ ତ୍ୱରଣ ସୃଷ୍ଟି ହୁଏ, ତାହାର ପୃଥିବୀର ମାଧ୍ୟାକର୍ଷଣ ଜନିତ ହିଁ ତ୍ୱରଣ ସୃଷ୍ଟି ହୁଏ, ବୁଝିଛନ୍ତି? ତ ସେଇ ଯେଉଁ ତ୍ୱରଣ ଯେଉଁ ସୃଷ୍ଟି ହୁଏ, ତାହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଏକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ବୋଲି କୁହାଯାଏ, ଯାହାକି ସ୍ମଲ୍ ଅକ୍ଷର ଜିରେ ତାକୁ ଲେଖାଯାଏ। ବୁଝି ହେଉଛି ନା ନାହିଁ? କ'ଣ କହିଲି ନା, ଗୋଟେ ବସ୍ତୁ କେବଳ ମାଧ୍ୟାକର୍ଷଣ ବଳ ପ୍ରଭାବରେ ହିଁ ସେ ଯଦି ଗତି କରୁଥାଏ, ତାହେଲେ ଆମେ ତାକୁ କହିବା ସେ ବସ୍ତୁଟି ମୁକ୍ତ ପତନ। ମାନେ ବାୟୁରେ ଗୋଟେ ଟେକାଟିଏ ଖସିବ, ତାହେଲେ ସେଇଟା କ'ଣ ହେବ? ମୁକ୍ତ ପତନ ହେଇପାରିବ। କାହା ଯୋଗୁଁ ଖସୁଛି? ମାଧ୍ୟାକର୍ଷଣ ଜନିତ ତ୍ୱରଣ ଯୋଗୁଁ ଖସୁଛି। ବୁଝି ହେଉଛି ନା ନାହିଁ? ତ ଜି ସେ ହେଉଛି ତାକୁ ସ୍ମଲ୍, ସେ ମାଧ୍ୟାକର୍ଷଣ ଜନିତ ତ୍ୱରଣକୁ ଜି କୁହାଯାଏ, ତାକୁ ସ୍ମଲ୍ ଜିରେ କନଭର୍ଟ କରାଯାଏ। ତ ବସ୍ତୁ ଯେତେବେଳେ ତଳକୁ ଖସିବ, ଯେତେ ବସ୍ତୁଟି ତଳକୁ ଖସିବ, ତାହେଲେ ଜିଟା ସବୁବେଳେ ମାନେ ଯୁକ୍ତାତ୍ମକ ହୁଏ। ଯେତେବେଳେ ବସ୍ତୁ କ'ଣ ଉପରକୁ ଯିବ, ତାହେଲେ ଜିଟା କ'ଣ ଋଣାତ୍ମକ ବା ବିଯୁକ୍ତାତ୍ମକ ହେବ। ବୁଝିହେଉଛି ନା ନାହିଁ? ତାହେଲେ ବସ୍ତୁଟି ତଳକୁ ଖସିଲା ବେଳେ କ'ଣ ହେବ? ଯୁକ୍ତାତ୍ମକ। କିପରି ଭାବେ? ମନେକର ଗୋଟେ ପାହାଡ଼ରୁ ଜଣେ ଖସିବ, ମାନେ ତଳକୁ ଓହ୍ଲାଉଛି, ତାହେଲେ କ'ଣ ହେବ? ଯୁକ୍ତାତ୍ମକ। ଯଦି ପାହାଡ଼କୁ ଚଢ଼ିବା ବା ସିଡ଼ିରେ ଉପରକୁ ଚଢ଼ିବା, ତାହେଲେ ବିଯୁକ୍ତାତ୍ମକ। ବୁଝିହେଉଛି ନା ନାହିଁ? ତ ସେଇଭଳି ଗୋଟେ ଗ୍ରାଭିଟିର ମାନେ ମାଧ୍ୟାକର୍ଷଣର ବିପରୀତମୁଖୀ ଯେଉଁଟା ହେବ, ସେଇଟା ମାଇନସ୍ ବା ଯୁକ୍ତାତ୍ମକ ହେବ। ତ ପୃଥିବୀ ଦ୍ୱାରା ବସ୍ତୁ ଉପରେ ପ୍ରୟୋଗ କରୁଥିବା ବଳ ହିଁ ଯେଉଁଟା ଆମେ ତାକୁ ଆମେ କ'ଣ କହିବା? ଏଠି ଦେଖିବା କ'ଣ ଦେଇଛି। ଏଫ୍, ପୃଥିବୀ ଯେଉଁ ବଳ ପ୍ରୟୋଗ କରୁଛି, ଏଫ୍ is equal two କ'ଣ? ଏମ୍ ଜି, ମାନେ ମାସ୍ ଇଣ୍ଟୁ ଗ୍ରାଭିଟି। ଆମେ ଜାଣିଛେ F is equal to M A, ବୁଝିପାରୁଛନ୍ତି ନା ନାହିଁ? ଏଠି ଏ ତ୍ୱରଣଟା ଏ ଜି ସହିତ କନଭର୍ଟ କରାଯାଇଛି। ବୁଝି ହେଉଛି ନା ବୁଝି ହେଉନି? ତାହେଲେ F is equal to M G. First F is equal to M G. ପୂର୍ବରୁ ଆମେ ଜାଣିଥିଲେ ଏଫ୍ ହେଉଛି କ'ଣ? G mass into mass by D square. ଆମେ ଜାଣିଛେ ବସ୍ତୁତ୍ୱର ଗୁଣଫଳ ବାଇ ଦୂରତାର ବର୍ଗ ସହ ସମାନ। ତା ମାନେ ଆମେ ସମୀକରଣ 1 2କୁ ଦେଖିଲେ, ତା ମାନେ ଏମ୍ ଜିଟା କାହା ସହିତ ସମାନ? G capital G M into M by D square, G into M into M by D square. ତା ମାନେ ଏଠି ଯେ ଜି ଦେଖିବା, ତା ସ୍ମଲ୍ ଜିଟା ଏମ୍ ଗୁଣା ହେଇଛି, ବୁଝୁଛି? ଏଠି ଦେଖ, ତା ମାନେ ସ୍ମଲ୍ ଜିଟା ଏଠି ଏମ୍ ଗୁଣା ହେଇଛି, ଏପଟେ ହେଲା କ'ଣ ହରା ହେବ। ତାହେଲେ ଦୁଇଟି M, small M small M କଟିଯିବ, ତାହେଲେ କ'ଣ ହେଇଯିବ? ତାମାନେ କ'ଣ ହେଇଯିବ? G M by D square. ତାପରେ ଏଠି ଦେଖିବା ଡି ସ୍କୋୟାରଟା ଆର୍ ସ୍କୋୟାର ସହିତ ସମାନ। କ'ଣ କହିଲି ନା, ଡି ସ୍କୋୟାରଟା ଆର୍ ସ୍କୋୟାର ସହିତ ସମାନ। କାହିଁକି? କାରଣ ଆମେ ଏଠି ଜାଣିଛେ ଯେ ପୃଥିବୀ ଉପରେ ଅବସ୍ଥାନ କରୁଛି ଯେହେତୁ କୌଣସି ବସ୍ତୁ ଯେତେବେଳେ ପୃଥିବୀ ଉପରେ ଅବସ୍ଥାନ କରୁଛି, ତାମାନେ ତାର କ'ଣ ହେବ? ଦେଖ, ଗୋଟେ ମନେକର ପୃଥିବୀ, ତା ଉପରେ ଗୋଟେ ବସ୍ତୁଟି ଅବସ୍ଥାନ କରୁଛି, ଯେକୌଣସି ବସ୍ତୁଟା ରହିଲା, ତାମାନେ ତାଙ୍କ ଭିତରେ ଦୂରତା, ତାମାନେ ଦୁଇଟି ବସ୍ତୁ ମାନେ କ'ଣ ଏଟା କେନ୍ଦ୍ରକୁ ନିଆଯାଉଛି, ଗ୍ରାଭିଟି ଯେଉଁଠୁ ସେଣ୍ଟରରୁ ଆସୁଛି, ତାମାନେ ପୃଥିବୀର ଯେଉଁ ତାଙ୍କ ଦୂରତାର ବର୍ଗର ସ୍କୋୟାର ଯେଉଁଟା କୁହାହେଉଛି, ତାହେଲେ ତାର ବ୍ୟାସାର୍ଦ୍ଧ ସହିତ ସମାନ, ପୃଥିବୀର ବ୍ୟାସାର୍ଦ୍ଧ ସହିତ ସମାନ। ତା ମାନେ ଡି ସ୍କୋୟାର ଜାଗା ଆମେ ଆର୍ ସ୍କୋୟାର ନେଇପାରିବା ନା ନାହିଁ? ବ୍ୟାସାର୍ଦ୍ଧ ବି ଗାର ଲେଖିପାରିବା ନା ନାହିଁ? ତା ମାନେ G is equal to G M by R square. ବୁଝିହେଉଛି ନା ବୁଝି ହେଉନି? ତ ଏଥିରୁ ଆମେ ଜାଣିଲେ ଯେ ଜିର ମୂଲ୍ୟ ଆର୍ ସ୍କୋୟାର ସହିତ କ'ଣ ହେବ? ପ୍ରତିଲୋମାନୁପାତୀ। ତାମାନେ ଜିର ମୂଲ୍ୟ କ'ଣ ଆର୍ ସ୍କୋୟାର ତ ପ୍ରତିଲୋମାନୁପାତୀ, ତାମାନେ ଜିର ମୂଲ୍ୟ ବିଷୁବରେଖା ନିକଟରେ କମ୍ ଆଉ ଜିର ମୂଲ୍ୟ ମେରୁ ନିକଟରେ ଅଧିକ। ତ ତାହେଲେ ଜିର ମୂଲ୍ୟ ଆମେ କିପରି ବାହାର କରିବା?
ଏଇ ଫର୍ମୁଲାକୁ ନେଇ ଆମେ ମୂଲ୍ୟ ପୁଟ୍ କଲେ ତାର ଜିର ମୂଲ୍ୟ ପାଇପାରିବା। କିପରି ଦେଖ, ଜିର ମୂଲ୍ୟ ନିରୂପଣ। ତା ମାନେ ଆମର ଜିର କ୍ୟାପିଟାଲ ଜି ମୂଲ୍ୟ ଦେଇ 6.7 into 10 to power -11 newton meter square per kilogram square into mass କେତେ ପୃଥିବୀର 6 into 10 to power 24 kilogram, ବୁଝୁଛ ନା ନାହିଁ? ତାମାନେ ଡିଭାଇଡ଼ ବାଇ ଆର୍ ସ୍କୋୟାର, ପୃଥିବୀର ଯେଉଁ ଅଛି ତାର ବ୍ୟାସାର୍ଦ୍ଧ, ପୃଥିବୀର ବ୍ୟାସାର୍ଦ୍ଧର ମୂଲ୍ୟ କେତେ 6.4 into 10 to power 6 meter, ତାର ବର୍ଗ। ଆକୁ ଆମେ ସଲ୍ଭ କଲେ ମିଳିଯିବ 9.8 meter per second square। ବୁଝିହେଉଛି ନା ନାହିଁ? ତାହେଲେ କ'ଣ ହେଇଯିବ 9.8 meter per second square। ଇଏ ହେଉଛି ସ୍ମଲ୍ ଜିର ମୂଲ୍ୟ, ତା ମାଧ୍ୟାକର୍ଷଣ ଜନିତ ତ୍ୱରଣର ମୂଲ୍ୟ। ବୁଝିହେଉଛି ନା ନାହିଁ? ତ ଇଏ ହେଉଛି ଆମେ ଯଦି ପରୀକ୍ଷାରେ ପଡ଼ିବ ସ୍ମଲ୍ ଜି ମାଧ୍ୟାକର୍ଷଣ ତ୍ୱରଣର ମୂଲ୍ୟ କେତେ 9.8 meter per second square, ଏଇଟା ହେଉଛି ଉତ୍ତର ଲେଖାଯିବ। ବୁଝିହେଉଛି ନା ନାହିଁ? ତ ଏଥିରେ ବିଭିନ୍ନ ସର୍ଟ କୋଶ୍ଚିନ୍ ବି ଅଛି ପିଲାମାନେ, ଜିର ମୂଲ୍ୟ କେତେ କୋଶ୍ଚିନ୍, ତାପରେ ପୃଥିବୀର ବ୍ୟାସାର୍ଦ୍ଧ ତାର ମୂଲ୍ୟ କେତେ 6.4 into 10 to power 6, ଆଉ ବସ୍ତୁତ୍ୱ କ୍ୟାପିଟାଲ ଜିର ମୂଲ୍ୟ। ତ ବିଭିନ୍ନ ସର୍ଟ କୋଶ୍ଚିନ୍ ଏଠି ହେଇପାରିବ। ତାପରେ ଦେଇଛି କୋଶ୍ଚିନ୍ଟି ପଢ଼ିବାକୁ ଦେଇଛି ମାଧ୍ୟାକର୍ଷଣ ବଳ ପ୍ରଭାବରେ ବସ୍ତୁର ଗତି ଯେ କ'ଣ ନା ଆମେ ଜାଣିଛେ ମୁକ୍ତ ପତନ ସମୀକରଣ, ଆମେ ଜାଣିଛେ, ଆମେ ସମୀକରଣ ଗତିର ସମୀକରଣ ଜାଣିଛେ କ'ଣ, ତିନୋଟି ସମୀକରଣ। ତ ସେଇ ମୁକ୍ତ ପତନ ସମୀକରଣ କେବଳ ତ୍ୱରଣ ଯେଉଁଟା ଅଛି ଏ ଏକ୍ସଲେସନ୍, ତା ପରିବର୍ତ୍ତେ ଆମେ ଜି ନେବା। ଯଦି ତ୍ୱରଣ ପରିବର୍ତ୍ତେ ଜି ନେବା, ଆଉ ମନେକର ସେଇ ଯେଉଁ ଟି ସମୟ ପାଇଁ ମୁକ୍ତ ପତନ ଖସୁଛି, ତାମାନେ ୟୁଟା କ'ଣ ହେଲା ପ୍ରାରମ୍ଭିକ ବେଗ, ଭିଟା ହେଉଛି ଅନ୍ତିମ ବେଗ, ଦୂରତା ହେଉଛି ଏସ୍, ଦୂରତାକୁ ଏସ୍, ଆଉ ଏକ୍ସିଲେସନ୍ ତ୍ୱରଣଟାକୁ ଆମେ ଜି ଗ୍ରାଭିଟି ଯେଉଁଟା ଗ୍ରାଭିଟି ସହିତ ତୁଳନା କରାଯାଏ। ତାମାନେ କ'ଣ ଫର୍ମୁଲା ହେବ? ଆମେ ଗତି କ'ଣ ଜାଣିଥିଲେ V is equal to U plus AT, ତାମାନେ ଏ ଜାଗାରେ ଆମେ ଜି ପକାଇଦେବା, ତାମାନେ V is equal to U plus GT, ବୁଝିହେଉଛି ନା ନାହିଁ? Second S is equal to କ'ଣ UT plus half AT square, ତାମାନେ UT plus half AT ଜାଗାରେ GT square. Third V square is equal to U square plus 2AS ଜାଗାରେ 2GS, ବୁଝି ହେଉଛି ନା ନାହିଁ? ଇଏ ହେଉଛି କ'ଣ ଆମର ମାଧ୍ୟାକର୍ଷଣ ବଳ ପ୍ରଭାବ ବସ୍ତୁର ଗତିର ଯେଉଁ ସମୀକରଣ ତିନିଟି। ତ ୟାକୁ ନେଇ ଆମେ ବିଭିନ୍ନ କୋଶ୍ଚିନ୍ କରିବା। ଉଦାହରଣ ଦେଉଛି, ଗୋଟିଏ ବସ୍ତୁକୁ ପୃଥିବୀ ଉପରୁ କିଛି ଉଚ୍ଚତାକୁ ଛାଡ଼ିଦେଲା ପରେ ତାର 0.5 ସେକେଣ୍ଡ ପରେ ତଳେ ଖସିଲା। ମାନେ ଗୋଟେ ବସ୍ତୁକୁ ପୃଥିବୀ ଉପରକୁ କିଛି ଉଚ୍ଚତାରୁ ଛାଡ଼ିଦେଲା, ଉଚ୍ଚତା ଦେଇନି, ଛାଡ଼ି ଦେଇଛି, ସେକେଣ୍ଡ ଦେଇଛି 0.5 ସେକେଣ୍ଡ ତଳକୁ ପଡ଼ିଲା, ତାହେଲେ ବସ୍ତୁଟି କେତେ ବେଗରେ ଭୂମିରେ ପଡ଼ିଲା, ତାହେଲେ ତାର ବେଗ ବାହାର କରିବା। ତାପରେ ସେ କ'ଣ ଦେଇଛି 0.5 ସେକେଣ୍ଡରେ ବସ୍ତୁଟା ହାରାହାରି ବେଗ ବାହାର କରିବା, ଆଉ ବସ୍ତୁଟି କେତେ ଉଚ୍ଚରୁ ଖସିଲା ବୋଲି ମାନେ ତାର ଉଚ୍ଚତା ବାହାର କରିବା। ତାମାନେ ପ୍ରଥମେ ଆମେ ଜାଣିବା ତାହେଲେ ସମୟ ଏଇଠି ଦେଖ, ତାମାନେ ପ୍ରଥମେ ଟି ଦେଇଛି 0.5 ସେକେଣ୍ଡ, ତାମାନେ ହାଫ୍ ସେକେଣ୍ଡ। ପ୍ରାରମ୍ଭିକ ବେଗ 0 ମିଟର ପର ସେକେଣ୍ଡ, କାହିଁକି ନା ସେ ସ୍ଥିର ଭାବେ ରହିଥିଲା। ତାମାନେ ତ୍ୱରଣ ବସ୍ତୁର ଗ୍ରାଭିଟି କେତେ ହେଲା, ଆମେ କହିଛି ଯେ କୋଶ୍ଚିନ୍ ଦେଇଛି 10 ମିଟର ପର ସେକେଣ୍ଡ ନିଅ, 9.8କୁ ଛାଡ଼, ଗୋଟେ ଆଭରେଜ୍ ଆମେ ନେଲେ ଗୋଟେ ନର୍ମାଲି କ'ଣ 10 ମିଟର ପର ସେକେଣ୍ଡ ବହିରେ ଦେଇଛି, ଏତିକି ନେବା। ତାମାନେ ଇଏ ହେଲା ସମୟ ଦେଲା, ପ୍ରାରମ୍ଭିକ ବେଗ ଆଉ ଗ୍ରାଭିଟି ଦେଇଛି। ତାମାନେ ଆମେ ପ୍ରଥମେ ବାହାର କରିବା ତାର ବେଗ, ତାମାନେ ଭି ବାହାର କରିବା, ବୁଝିଲା ନା? ଭିର ଫର୍ମୁଲା କ'ଣ ଏଇଠି ଆମେ ଦେଖୁଛେ, ଭି ଫର୍ମୁଲା ଆମେ ସୂତ୍ର ଅନୁସାରେ ଭି କେମିତି ବାହାରିବ you plus GT. ତାମାନେ ୟୁର ମୂଲ୍ୟ କେତେ ଦେଖ ଆରାମସେ, you 0 କାରଣ ତାର ସ୍ଥିର ଥିଲା, 0 ପ୍ଲସ୍ GT, ବୁଝିଲା? ତାମାନେ ଖାଲି GT ସହିତ ସମାନ, ଜି ହେଉଛି କେତେ 10 meter per second into T ହେଉଛି କେତେ ହାଫ୍ ସେକେଣ୍ଡ, ବୁଝି ହେଉଛି ନା ବୁଝି ହେଉନି? ତାମାନେ ଏଠି 10 ଇଣ୍ଟୁ ହାଫ୍, ତାମାନେ ହାଫ୍ କଟିଲେ କେତେ 2 5 10, ତାମାନେ 5 ମିଟର ପର ସେକେଣ୍ଡ, ତାମାନେ ଅନ୍ତିମ ବେଗ, ତାମାନେ ଭିର ମୂଲ୍ୟ ପାଇଗଲ କେତେ 5 ମିଟର ପର ସେକେଣ୍ଡ, ବୁଝି ହେଉଛି ନା ନାହିଁ? ତାପରେ ଆମେ ୟୁ ଦେଇଛି ଭି ଦେଇଛି, ହାରାହାରି ବେଗ ବାହାର କରିପାରିବା ନା ବାହାର କରିପାରିବାନି? ହାରାହାରି ବେଗର ଫର୍ମୁଲା କ'ଣ U plus V by 2, ତାମାନେ 0 ପ୍ଲସ୍ 5 ବାଇ 2, ତାମାନେ କେତେ ହେବ 2.5 ମିଟର ପର ସେକେଣ୍ଡ, ସରିଗଲା। ତାମାନେ ବେଗ ବାହାରିଗଲା, ଅନ୍ତିମ ବେଗ ବାହାରିଲା, ହାରାହାରି ବେଗ ବାହାରିଲା। ଉଚ୍ଚତା, ତାହେଲେ ସେଇ ଆମେ ଯେଉଁ ସମୀକରଣ ଜାଣିପାରିବା ଉଚ୍ଚତା ଏସ୍ is equal to କ'ଣ, ଆମେ ଜାଣିଛେ UT plus half AT square, ବୁଝି ହେଉଛି ନା ବୁଝି ହେଉନି? ଦୂରତା କିପରି ହେବ ସେ ଫର୍ମୁଲାରୁ ଆମେ ଜାଣିବା UT plus half AT square। Utah ଆମେ ଜାଣିଛେ ୟୁଟା 0, ଯେହେତୁ ୟୁଟା 0 ତାମାନେ ୟୁଟିଟା 0 ହେଇଗଲା, ତାମାନେ ଏ ଟୋଟାଲଟା 0 ହେଇଗଲା, ତାମାନେ ହାଫ୍ ଏଟି ସ୍କୋୟାର ବା GT square, ଏ ସହିତ ଜି ସହିତ ସମାନ, ତାମାନେ half GT square. Half ଜିର ମୂଲ୍ୟ କେତେ 10 ଇଣ୍ଟୁ ଟି କେତେ? 0.5। ଆମେ ହାଫ୍ 10 କାଟିଲେ କେତେ ହେବ? 5। ତାମାନେ 0.5ର ସେକେଣ୍ଡର ସ୍କୋୟାର କରିବା, ମାନେ କେତେ ହେଲା? ତ ଟୋଟାଲି ଉପରେ 1.25 metre, 1.25 metre ଉଚ୍ଚତା କ'ଣ ତାର କ'ଣ ଦୂରତା ତ ଉଚ୍ଚତା ବାହାରିଲା। ବୁଝିହେଉଛି ନା ନାହିଁ? ଯାହାକି ତାର ଦୂରତା ଏସ୍ ସହିତ ସମାନ। ବୁଝିହେଉଛି ନା ନାହିଁ? ତାପରେ ଉଦାହରଣକୁ ଯିବା। ତାପରେ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉପରକୁ ଉଠିଲା, ଉଚ୍ଚକୁ ଉଠିଲା। ବସ୍ତୁଟି କେତେ ପରିବେଗରେ ଉପରକୁ ଫିଙ୍ଗା ହୋଇଥିଲା? ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁକୁ କେତେ ସମୟ ଲାଗିଲା? କ୍ୱେଶ୍ଚିନ୍ କ'ଣ କହିଲା? ଗୋଟେ ବସ୍ତୁକୁ ଭୂଲମ୍ବ ଦିଗରେ ଉପରକୁ ଫିଙ୍ଗିବା ଦ୍ୱାରା ଏହା 10 ମିଟର ଉଚ୍ଚକୁ ଉଠିଲା। ତାମାନେ ଦୂରତା ଦେଇଛି, ଏଠି କ'ଣ ଦେଇଛି? ଏସ୍ ଦେଇଛି, ଦୂରତା ଦେଇଛି କେତେ? 10 ମିଟର। ଅନ୍ତିମ ପରିବେଗ ଯେତେବେଳେ ଆମେ ଫୋପଡ଼ା ଫିଙ୍ଗାଗଲା, ସେତେବେଳେ ଶେଷରେ ଭି is equal to 0 ହେଇଯିବ ନା ନାହିଁ? 0 ହେଇଯିବ। ଜିଟା ଦେଇଛି, ଗ୍ରାଭିଟି ଦେଇଛି କ'ଣ 9.8, ଆମେ ମନେ ରଖିବା 9.8। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ଦେଇଛି, କେତେ ପରିବେଗ, ତାମାନେ କେତେ ପରିବେଗରେ ଉପରକୁ ଫିଙ୍ଗା ହେଇଥିଲା, ମାନେ କେତେ ପରିବେଗରେ ଫିଙ୍ଗା ହେଇଥିଲା, ତାମାନେ କ'ଣ ଦେଇଛି? ୟୁ ପଚାରିଛି, ମାନେ ପ୍ରାରମ୍ଭିକ ବେଗ କେତେ ସ୍ପିଡ଼ରେ ପକାଗଲା। ଦେଖ, ତାମାନେ ଭି 0, ଜି ଦେଇଛି 9.8 ଆଉ ଏସ୍ ଦୂରତା ଦେଇଛି 10 ମିଟର। ତ ଆମେ ଏଇଠି ଦେଖିବା ଆମେ ସୂତ୍ର ସମୀକରଣ କ'ଣ ଜାଣିବା? V square is equal to U square plus 2GH, 2GS। ତାମାନେ ଭି ସ୍କୋୟାରଟା 0, ବୁଝି ହେଉଛି ନା ନାହିଁ? ଭି ସ୍କୋୟାର କାରଣ ଅନ୍ତିମ ପରିବେଗ 0ରେ ହିଁ ପହଞ୍ଚିବ। ଏଠି ଗ୍ରାଭିଟି ଯେଉଁଟା ଆସିଲା ମାଇନସ୍ ଜି ହେବ ନା ନାହିଁ? କାରଣ ଉପରକୁ ଯେହେତୁ ପକାଯାଇଛି ତାମାନେ ମାଇନସ୍, ତ ଜିର ମୂଲ୍ୟ ଏଠି ମାଇନସ୍ ରହିଲା। ତାମାନେ ଆର ଟୋଟାଲି 2GSଟା ମାଇନସ୍ ହେବ, ତାମାନେ ସେପଟକୁ ପଳେଇଲେ କ'ଣ ହେଇଯିବ? ତାମାନେ କ'ଣ ପ୍ଲସ୍ 2GS ହେଇଯିବ ନା ନାହିଁ? ବୁଝି ହେଉଛି ନା ବୁଝି ହେଉନି? ତାମାନେ V square is equal to U square plus 2GS, U ସ୍କୋୟାରଟା 0। ତାମାନେ ଆମେ ଚାହିଁଲେ ଯେ ଦେଖ, ତାମାନେ କ'ଣ ହେବ? ତାମାନେ ସରି, ଭି ସ୍କୋୟାରଟା 0, ଭି ସ୍କୋୟାର 0 ମାନେ you square ଏଠି 0 is equal to U square plus କ'ଣ 2GS, ଆର ମୂଲ୍ୟ କ'ଣ ହେବ? ମାଇନସ୍। ଯଦି ସେପଟକୁ ପଳେଇବ ତାହେଲେ ପ୍ଲସ୍ ହେଇଯିବ ନା ନାହିଁ? ତାମାନେ U square is equal to 2 into 9.8 into 10 to power 10 metre square per second square. ବୁଝିହେଉଛି ନା? ତାମାନେ କେତେ ହେଇଯିବ? 196 metre square per second square. ଯଦି ୟୁ ସ୍କୋୟାରଟା ହେଇଗଲା, ତାମାନେ ୟୁ କେତେ ହେଇଯିବ? ସ୍କୋୟାରଟା ଉପରକୁ ଆସିଲା କ'ଣ ରୁଟ୍ ହେଇଯିବ, ତାମାନେ କେତେ ହେଇଯିବ? 14 ମିଟର ପର ସେକେଣ୍ଡ। ତାମାନେ ବାହାରିଗଲା। ତାହେଲେ କେତେ ବେଗରେ ପକାଯାଇଥିଲା? 14 ମିଟର ପର ସେକେଣ୍ଡରେ ଫୋପଡ଼ା ଯାଇଥିଲା। ବୁଝିହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତାପରେ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଆମେ ଜାଣିବା ଯେ V is equal to U plus AT, ତାମାନେ ଟି କ'ଣ ହେବ? T is equal to V minus U by A। ବୁଝି ହେଉଛି ନା ବୁଝି ହେଉନି? ତାମାନେ ଟିର କେତେ ସମୟ ଆରାମସେ ବାହାର କରିଦେବା। ତାମାନେ ଏଇ ଫର୍ମୁଲା ପକାଇବା, V is equal to U plus AT। ବୁଝି ହେଉଛି ନା ନାହିଁ? ତାମାନେ ଆମେ ୟୁ ପାଇଛେ, ଭି ବି ପାଇଛେ, ତ୍ୱରଣ ଯେଉଁଟା ଆମେ କହିବା ଯେଉଁଟା ହେଉଛି ଗ୍ରାଭିଟି, ଜିଟା ମୂଲ୍ୟ ଯାହା, ଏ ମୂଲ୍ୟ ଯାହା, ଜି ମୂଲ୍ୟ ତାହା, ଆମେ ସେଇ ଫର୍ମୁଲା କରିବା। ତାମାନେ ଟିର ମୂଲ୍ୟ କ'ଣ? ଟି ରଖିଲେ କ'ଣ ହେବ? କ'ଣ ହେବ? V minus U by A। ତାମାନେ ଆରାମସେ କେତେ ସମୟ ବାହାରିଲା? 1.43 ସେକେଣ୍ଡରେ। ବୁଝି ହେଉଛି ନା ନାହିଁ? ତାହେଲେ ଏତିକି ସେକେଣ୍ଡରେ ସେ କ'ଣ ପହଞ୍ଚି ପାରିଲା। ତା ସର୍ବୋଚ୍ଚ ଉଚ୍ଚତାକୁ ଉଠିବା ପାଇଁ ବସ୍ତୁଟି କେତେ ସମୟ ଲାଗିବ? 1.43 ସେକେଣ୍ଡରେ ସମୟ ଲାଗିବ। ବୁଝି ହେଉଛି ନା ବୁଝି ହେଉନି? ତ ଇଏ ରହିଲା ଆମର ଆଜିର କିଛି କୋଶ୍ଚିନ୍। ତ ନେକ୍ସଟ ମାନେ ଚାପ୍ଟରରେ ଆମେ ନେକ୍ସଟ ଭିଡ଼ିଓରେ ଆମେ ବସ୍ତୁତ୍ୱ, ମାସ୍ ଆଉ କ'ଣ ତାପର କୋଶ୍ଚିନ୍ ତା ବିଷୟରେ ପଢ଼ିବା। ବୁଝୁଛ ନା ବୁଝିହେଉନି? ତ ଆଜି ଏଇଠି କ୍ଲାସ୍ଟିକୁ ରଖିବା, ରହୁଛି, ଧନ୍ୟବାଦ।